ଶ୍ରୀମନ୍ଦିର କଳାହାଟ ଦ୍ୱାରରେ ରୂପା ଛାଉଣି ନେଇ ଆବଶ୍ୟକୀୟ ରୂପାକୁ ଭକ୍ତ ନିବାସକୁ ପଠାଯିବ। ଜିଲ୍ଲା ଟ୍ରେଜେରୀରେ ରଖାଯାଇଥିବା ସୁରକ୍ଷିତ ରୂପାକୁ କଡ଼ା ସୁରକ୍ଷାରେ ସ୍ଥାନାନ୍ତରଣ କରାଯିବ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଅନ୍ୟ ଅଧିକାରୀ, ପୁଲିସ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ଗତବର୍ଷ ନଭେମ୍ବର 26ରେ ରୂପାକୁ ସୁରକ୍ଷିତ ଭାବରେ ଟ୍ରେଜେରୀକୁ ସ୍ଥାନାନ୍ତରଣ କରାଯାଇଥିଲା। ଅଧିକ ଆଲୋଚନା କରିବା। ସୌମିତ୍ର, ରୂପା ଛାଉଣି ନେଇ ଆବଶ୍ୟକୀୟ ରୂପାକୁ ଭକ୍ତ ନିବାସକୁ ପଠାଯିବ, ଏଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରେଜେରୀରେ ରଖାଯାଇଥିବା ସୁରକ୍ଷିତ ରୂପାକୁ କିଭଳି କଡ଼ା ସୁରକ୍ଷା ବଳରେ ସ୍ଥାନାନ୍ତରଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କେମିତି ଦେଖୁଛନ୍ତି ଏହାକୁ?
ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଥିବେ ଯେ ଯେଉଁ ରୂପା ଗୁଡ଼ିକ ପାଖାପାଖି 500 କେଜିରୁ ଉର୍ଦ୍ଧ୍ୱ ରୂପା, ଯାହାକି କଳାହାଟ ଦ୍ୱାରର ମରାମତିରେ ରୂପା ଛାଉଣି କରାଯିବ, ଯାହାକି ଗତ ବର୍ଷ କରାଯାଇନଥିଲା। ଆମେ କହିପାରିବା ଯେ ଶ୍ରୀମନ୍ଦିର ଭିତରେ ଯେଉଁ ବିଭିନ୍ନ ଦ୍ୱାର ଗୁଡ଼ିକ ରହିଛି, ସେ ଦ୍ୱାର ଗୁଡ଼ିକରେ ରୂପା ଛାଉଣି ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବେହେରଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର ତଥା ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଏବଂ ବିମଳା ମନ୍ଦିରରେ ଦ୍ୱାର ଗୁଡ଼ିକ ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଯାଇଥିଲା। କେବଳ କଳାହାଟ ଦ୍ୱାରରେ ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇନଥିଲା। ଯେହେତୁ କଳାହାଟ ଦ୍ୱାରଟି ଶ୍ରୀମନ୍ଦିର ଗର୍ଭଗୃହ ମଧ୍ୟରେ ରହିଅଛି, ତେଣୁ ମହାପ୍ରଭୁ ଯେତେବେଳେ ଶ୍ରୀବିଗ୍ରହ ଏଇ ଗୁଣ୍ଡିଚା ଯାତ୍ରାରେ ବାହାରିଥାନ୍ତି ଗୁଣ୍ଡିଚା ମନ୍ଦିରକୁ, ସେହି ସମୟରେ ହିଁ ତାକୁ ମରାମତି କରିବାର ଆବଶ୍ୟକତା ରହିଥିଲା, କାରଣ ସେ ସମୟରେ କୌଣସି ନୀତିକାନ୍ତି ଅନୁଷ୍ଠିତ ହୋଇନଥାଏ। ତେଣୁ ଯେହେତୁ ଗତ ବର୍ଷ ତାହା କରାଯାଇନଥିଲା, ପାଖାପାଖି 500 କେଜିରୁ ଉର୍ଦ୍ଧ୍ୱ ରୂପା ଗୁଡ଼ିକ ରହିଥିଲା, ତେଣୁ ତାକୁ ସୁରକ୍ଷିତ ଭାବରେ ଟ୍ରେଜେରୀର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ଆଜି ବର୍ତ୍ତମାନ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରୁ ସିଧାସଳଖ ଭକ୍ତ ନିବାସକୁ ନିଆଯାଉଛି। ସେଠାରେ ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଆମେ ଅଧିକ ଆଲୋଚନା କରିବା, ଉନ୍ନୟନ ପ୍ରଶାସକ ଅଛନ୍ତି। ସାର୍, ଏଇ ଯେଉଁ ରୂପା, ଏଇଟା ରୂପାର ଯେଉଁ ଇଏଗୁଡ଼ିକ ନିଆଯିବ ଏବଂ କିଭଳି ଭାବେ ଏହାକୁ ନିର୍ମାଣ କରାଯାଇ ତାକୁ ଲଗାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଓକେ, ଆପଣ ଜାଣିଛନ୍ତି ଯେ ଆମର ଯେଉଁଟା ଗତ ବର୍ଷ ଶ୍ରୀଗୁଣ୍ଡିଚା ସମୟରେ 8ଟି ଦ୍ୱାର ଭିତରୁ 7ଟି ଦ୍ୱାର କମ୍ପ୍ଲିଟ୍ କରାହେଇଥିଲା, କେବଳ କଳାହାଟ ଦ୍ୱାରଟି ରହିଯାଇଥିଲା। ସୋ ସେ ତାର ଯେଉଁ ରୂପା ରହିଥିଲା ନିୟର ଆବାଉଟ୍ 500 କେଜି, ସେଟା ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରେ ରଖିଥିଲୁ। କିନ୍ତୁ ତାକୁ ଯେହେତୁ ଏବେ ଶ୍ରୀଗୁଣ୍ଡିଚା 1 ତାରିଖରେ ରହୁଛି, 1 ତାରିଖ ପରଠୁ କାମ ତା ଭିତରେ ଆରମ୍ଭ ହେବ। ପ୍ଲସ୍ କିଛି ପ୍ରିଲିମିନାରୀ କାମ, କାଠ କାମ, ରୂପା କାମ ତାର ମଧ୍ୟ ଆଗୁଆ ଦରକାର ପଡ଼ିବ। ସୋ ଆମର ମିସ୍ତ୍ରୀ ସବୁ ଅଲରେଡ଼ି କାଲି ରାତିରୁ ଆସିବା ପହଞ୍ଚିବା ଆରମ୍ଭ କଲେଣି। ଆଜି ମଧ୍ୟ ମ୍ୟାକ୍ସିମମ୍ ସମସ୍ତେ ପହଞ୍ଚିଯିବେ। ସୋ ଆମେ ରୂପା ଟ୍ରେଜେରୀରୁ ନେଇକି ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁଟା ନୀଳାଦ୍ରି ଭକ୍ତ ନିବାସ ଅଛି, ସେଇଠି 25ରୁ 31 ପର୍ଯ୍ୟନ୍ତ, ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ଅଲମୋଷ୍ଟ କାମ ସେଠି ହେଇକି ରୂପା ଦ୍ୱାରର କାମ ସମ୍ପୂର୍ଣ୍ଣ କରାଯିବ। ଓ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେଉଁଟା ସେ ପିରିୟଡ଼ଟା ଯେଉଁଟା ରହୁଛି ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ଭିତରେ, ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ଥାଆନ୍ତି, ସୋ ସେ ସମୟ ମଧ୍ୟରେ ଆମେ କଳାହାଟ ଦ୍ୱାରର ଇନଷ୍ଟଲ୍ କରାଯିବ।
ଏଇଥରକ ନିହାତି ଶେଷ ହୋଇଯିବ ବୋଲି ଆମେ ଆଶା କରିପାରିବା।
ହଁ, ନିଶ୍ଚୟ। ଆମର ଯେଉଁଟା ରହୁଛି 10 ଡେଜ୍ ଭିତରେ ଆମେ ସମୟ ପାଉଛୁ, ପାଖାପାଖି 10 ଦିନ ସମୟ ପାଉଛୁ, ସେ 10 ଦିନ ଭିତରେ ଆମେ କାମ ସମ୍ପୂର୍ଣ୍ଣ କରିବୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ସିଧାସଳଖ, ଏବଂ ମୁଁ ସେପଟେ ପୁନର୍ବାର କହିବି, ସିଧାସଳଖ ଚିତ୍ର ଦେଖାଇବେ ରୂପା ଯେଉଁ ରହିଅଛି ତାକୁ କିଭଳି ସୁରକ୍ଷିତ ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଟ୍ରାନ୍ସଫର ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି। ଏଇଠାରୁ ସିଧାସଳଖ ନୀଳାଦ୍ରି ଭକ୍ତ ନିବାସ ଯେଉଁ ରହିଛି ସେ ଭକ୍ତ ନିବାସକୁ ଯିବ, କାରଣ ଆମେ କହିପାରିବା ଯେ ଗତ ନଭେମ୍ବର 26 ତାରିଖରେ ସେଠାରୁ ସୁରକ୍ଷିତ ଭାବେ ଏଇ ରୂପା ଗୁଡ଼ିକୁ ସିଲ୍ କରାଯାଇ ଅଣାଯାଇଥିଲା ଏବଂ ଏଠାରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା ସୁରକ୍ଷିତ ଭାବେ। ଯେହେତୁ 500 କେଜିରୁ ଉର୍ଦ୍ଧ୍ୱ ରୂପା ରହିଛି, ତେଣୁ ତାକୁ ଏଠି ଷ୍ଟ୍ରଙ୍ଗ ରୁମ୍ରେ ଟ୍ରେଜେରୀରେ ରଖାଯାଇଥିଲା। ବର୍ତ୍ତମାନ ଏଇ ରୂପା ଗୁଡ଼ିକ ନୀଳାଦ୍ରି ଭକ୍ତ ନିବାସରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ସେ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଗୁଡ଼ିକ ସେଠି ରଖାଯିବ। ଯେଉଁଭଳି ଭାବରେ ସୂଚନା ମଧ୍ୟ ଦେଉଥିଲେ ଶ୍ରୀମନ୍ଦିର ପ୍ରଶାସକ, ଯେଉଁଭଳି ଭାବରେ ଦେଉଥିଲେ ସୂଚନା ଯେ ମିସ୍ତ୍ରୀ ଆସିସାରିଛନ୍ତି, ତେଣୁ ଯେହେତୁ ବଳକା ଯେଉଁ ରହିଛି କଳାହାଟ ଦ୍ୱାର ନିର୍ମାଣର, ସେ କଳାହାଟ ଦ୍ୱାର ନିର୍ମାଣ ଖୁବ୍ ଶୀଘ୍ର ଏଇ 2-4 ଦିନ ମଧ୍ୟରେ କରାଯିବ। ଏବଂ ଯେଉଁ ସମୟରେ 1 ତାରିଖରେ ଯେହେତୁ ଗୁଣ୍ଡିଚା ଯାତ୍ରା ଏବଂ ମହାପ୍ରଭୁ ଗର୍ଭଗୃହ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ଅବସ୍ଥାନ କରିବେ, ଯେଉଁ 7ରୁ 8 ଦିନ ବା 10 ଦିନ ଯେଉଁ ସମୟ ମିଳିବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତା ମଧ୍ୟରେ କଳାହାଟ ଦ୍ୱାରର ମରାମତି କାର୍ଯ୍ୟ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ନିହାତି ଖୁବ୍ ଶୀଘ୍ର ଏଇ ଦ୍ୱାର କାମ ଶେଷ କରିବା ପାଇଁ ମଧ୍ୟ ଫୋକସ୍ କରାଯାଉଛି।
ଏବଂ ଯେହେତୁ ସେଇ କଳାହାଟ ଦ୍ୱାରଟି ହୋଇନଥିଲା।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।